ସମ୍ବଲପୁର ସହରରେ ମୋ ବସ୍ କର୍ମଚାରୀଙ୍କ ଧର୍ମଘଟ। ଏଥିପାଇଁ ବନ୍ଦ ହେଲା ମୋ ବସ୍ ସେବା। ସହରରେ ଚାଲୁଥିବା 25 ଗୋଟି ବସ୍ଗୁଡ଼ିକ ଅଇଁଠାପାଲି ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଛି। ମୋ ବସ୍ର ଚାଳକ ଓ କର୍ମଚାରୀମାନେ ନିଜର ବିଭିନ୍ନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିବା ସହ ଧର୍ମଘଟ କରିଛନ୍ତି। ସୂଚନା ଅନୁସାରେ, ମୋ ବସ୍ରେ କାର୍ଯ୍ୟରତ ଜଣେ ଡ୍ରାଇଭରଙ୍କୁ ଜଣେ ବ୍ୟକ୍ତି ଜିଏମ୍ କଲେଜ ଛକ ନିକଟରେ ଦୁର୍ବ୍ୟବହାର କରିଥିଲେ। ତେବେ ଏନେଇ ଦୁର୍ବ୍ୟବହାର ଘଟଣାର ଶିକାର ହୋଇଥିବା ଡ୍ରାଇଭର ଜଣକ ମୋ ବସ୍ର ମ୍ୟାନେଜରଙ୍କୁ ଜଣାଇଥିଲେ। ହେଲେ ମ୍ୟାନେଜର ଜଣକ ଓଲଟା ଉକ୍ତ ଡ୍ରାଇଭରକୁ କାର୍ଯ୍ୟରୁ ବହିଷ୍କୃତ କରିଥିଲେ। ଏଥିପାଇଁ ଏହି ଘଟଣାକୁ ପ୍ରତିବାଦ କରିବା ସହ ମୋ ବସ୍ର କର୍ମଚାରୀମାନେ ଧର୍ମଘଟ କରିଛନ୍ତି।
ପ୍ରୋବ୍ଲେମ୍ ହେଲା ବୋଲିକିରି ଆମେ ଷ୍ଟ୍ରାଇକ୍ କରିଛୁ, ଯେନ୍ଟାକି ଆମର ଅଇଁଠାପାଲିନୁ କ୍ଷେତରାଜପୁର ଷ୍ଟେସନ୍ ଆଡ଼େ ସେ ଗାଡ଼ି ନେଇକିରି ଯାଉଥିଲା। ଆଉ ଯେନ୍ଟାକି ଜେଏମ୍ କଲେଜ ପାଖେ ଯେନୁ ଆମେ ଷ୍ଟପେଜ୍ କରସୁଁ, ସେ ଜାଗାରେ ସେ ଷ୍ଟପେଜ୍ କରିଥିଲା। ଗୋଟେ ଅଜଣା ଭାଇଟେ ଆସିକିରି ବାଇକ୍ରେ ସେମାନଙ୍କୁ ତାର୍ମାନେ କହିଲା କି ତୁମେ ମାନେ ଯେନ ପାଇଲେ ସେନ ଷ୍ଟପେଜ୍ କରିଦେଉଛ ବୋଲିକିରି କହିଲା, ଯେନ୍ଟାକି ଆମେ ସେ ଜାଗାରେ ଆମର ଷ୍ଟପେଜ୍ ଆଏ ବୋଲିକିରି ସେ ତାକେ ଧମକାଲା। ଆଉ ତୁମର ବିଜେଡ଼ି ସରକାର ଆଉ ନାଇଁନ, ଆଉ ତୁମର ମନମୁଖୀ ନାଇଁ ଚଲି ବୋଲିକିରି ସେ କହିଲା। ବେଲେ ସେ ଆମର କ୍ୟାପ୍ଟେନ୍ଟା କହିଛେ ଯେ ବାବୁ, ଇନ ବିଜେପି କି ବିଜେଡ଼ିର କଥା ନାଇଁ ପଡ଼ି, ଆମର ଏଇଟା ଷ୍ଟପେଜ୍ ଆଏ ଆଉ ଆମେ ଷ୍ଟପେଜ୍ କରିଛୁ, ଆଉ ତୁମେ ବେଶୀ ଭାଷଣ ନାଇଁ ଦିଅ ବୋଲିକିରି ସେ ଯେତେବେଲେ କହିଲା, ତାରୁ ସେ ଆସିକିରି ଆମର ଯେନ୍ଟାକି କ୍ରୁଟ୍ର ଆମର ମ୍ୟାନେଜର୍ ଅଛନ୍, ସେମାନଙ୍କୁ ଜଣାଲା ବି। ଆଉ ସେ ପବ୍ଲିକଟା ବି ଆସିକିରି ତାକୁ ଜଣାଲା ଯେ ଯଦି ତାକେ ଡ୍ୟୁଟି ଦେବ ବେଲେ ସେ ପିଲାକେ ମାରମି ବୋଲିକିରି ସେ ଆମର ସାର୍କେ କହିକିରି ଯାଇଛନ୍ ପରେ।
ତେବେ ଏହି ଘଟଣାକୁ ନେଇ ସମ୍ବଲପୁର ସହରରେ ଚାଲିଥିବା ମୋଟ 25ଟି ବସ୍ର 50 ଜଣ ଡ୍ରାଇଭରମାନେ ନିଜ କାର୍ଯ୍ୟ ବନ୍ଦ କରି ଧର୍ମଘଟ କରିଛନ୍ତି। ଅନ୍ୟପକ୍ଷରେ ମୋ ବସ୍ ସେବା ବନ୍ଦ ଥିବାରୁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ସମ୍ବଲପୁରଠାରେ ମୋ ବସ୍ କର୍ମଚାରୀମାନଙ୍କର ଏହିପରି ଆନ୍ଦୋଳନକୁ ନେଇ ମହାନଗର ନିଗମ କମିଶନର ବେଦଭୂଷଣ ଘଟଣାସ୍ଥଳରେ ପହଞ୍ଚି ମୋ ବସ୍ କର୍ମଚାରୀଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଛନ୍ତି।
ଆଲୋଚନା ଚାଲିଛି ତାଙ୍କର। କିଛିଟା ଆମେ ଦୁଇଟା ଭାଗରେ ଡିମାଣ୍ଡସ୍ ମାନଙ୍କୁ ଡିଭାଇଡ୍ କରୁଛୁ। କିଛିଟା ଜେନୁଇନ୍ ଡିମାଣ୍ଡସ୍ ତାଙ୍କର ଯେନ୍ଟା ଅଛି, ସେଟାକେ ସେ ବେସିସ୍ରେ ଆମେ ତାଙ୍କର ସାଙ୍ଗେ କଥା ଲାଗୁ। ଯେନ୍ଟା ଜେନୁଇନ୍ ଡିମାଣ୍ଡସ୍ ନୁହେଁ, ସେଟା ତ ଆମେ ମାନି ନାଇଁ ପାରୁ। ଆଉ ଯଦି ମାନେ ଇଲ୍ ଇଣ୍ଟେନସନ୍ ନେଇକରି କିଛି କରାହେଇଥିବା ବେଲେ ସେଥିରେ ତାଙ୍କର ବହୁତଟେ ଦାବି ଅଛି। କିଛିଟା ତାଙ୍କର ଇଣ୍ଟରନାଲ ମାନେ ଇଥି ରିଲେଟେଡ୍ ୱାର୍କ ଆୱାର୍ସ ଆଉ ପେମେଣ୍ଟ ରିଲେଟେଡ୍ କିଛି ଅଛି, ଆଉ କିଛିଟା ଅଦର ଜବ୍ ରିଲେଟେଡ୍ କିଛି ଅଛି, ଆଉ ରୁଟ୍ ରିଲେଟେଡ୍ ଅଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।